ଇଏ ଆମ ଚୁରୁଣୀ।
ଆମ ଚୁରୁଣୀ ମ୍ୟାଡ଼ାମ ଇଏ ଆଇଲେ। ଆଚ୍ଛା, କୁଆଡ଼େ ଯାଇଥିଲେ କି ମ୍ୟାଡ଼ାମ? ଏପଟକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ। ଭାଇ ଲୁଚନ୍ତୁନି, ଭାଇ ଲୁଚନ୍ତୁନି।
ସିଆଡ଼ୁ ଯା ଯା।
ଯାଇଥିଲେ କୁଆଡ଼େ?
ତମେ ଦି ଜଣ ବାହାରକୁ ଯା।
ଯାଇଥିଲେ କୁଆଡ଼େ?
ସିଏ ଆମର ସକାଳର ଗୋଟେ ବନ୍ଧୁ।
ଯାଇଥିଲ କୁଆଡ଼େ? କାଲିଠୁ ଦେଖା ଦର୍ଶନ ଥିଲା, ଯାଇଥିଲେ କୁଆଡ଼େ ଆପଣ?
ଚୁରୁଣୀ।
ଇଏ ହେଲେ ଚୁରୁଣୀ। ଦେଖୁଛ ନା, ଖାଲି ଗେଲ କର, ଖାଇତେ ଖାଲି ଗେଲଟା କର, ଆଉ କିଛି ଦରକାର ନାହିଁ।
ଏଇ ଗଡ଼ିଗଲା।
ଖାଇତେ ଦିଅ, ଗେଲଟା କର, ଏଇ ଦୁଇଟା ଜିନିଷ ନିହାତି ଦରକାର। ଯୋଉଠି ପାରୁ ସେଇଠି ଗଡ଼ିଯିବୁ, ରାସ୍ତା ନାହିଁ, ଘାଟ ନାହିଁ, ଯୋଉଠି ଦେଖିଲେ ଗଡ଼ିଯିବେ। କ'ଣ ନା ଆମକୁ ଗେଲ କର। ଦେଖୁଛ ନା, ଏଇ ଲୋ ବାବା। ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେତେ ଯଦି ସମୟ ପାଉଛନ୍ତି, ଏମାନଙ୍କୁ ଟିକେ ସ୍ନେହ ଆଦର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଗୋଟେ ଖାଇତେ ଦିଅନ୍ତୁ। ଆଉ କୌଣସି କୁକୁର ଜୀବଜନ୍ତୁ, ବିଲେଇ, କୌଣସି ବି କୁକୁର ଜୀବଜନ୍ତୁଙ୍କୁ ଦୟାକରି ଗରମ ପାଣି, ଗରମ ତେଲ ଛାଟନ୍ତୁ ନାହିଁ, କାରଣ ଏମାନେ ବହୁତ କଷ୍ଟ ପାଉଛନ୍ତି। ପୁରା ପିଠି ସାରା ଘା ହେଇଯାଉଛି। ତାକୁ ଭଲ କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ଆଉ ସେମାନେ କ'ଣ ମାନେ ଯାହା ବି ହେଲେ ଯିବ, ତାଙ୍କୁ ଧରିକି ଏସବୁ ମେଡ଼ିସିନ ଲଗେଇବା ମାନେ କାଠିକର ପାଠ। ଯଦି ପାରୁଛନ୍ତି ମରାପିଟା କରନ୍ତୁ ନାହିଁ, ସ୍ନେହ ଆଦର ଟିକେ ଦିଅନ୍ତୁ, କାହିଁକିନା ଏମାନେ ସ୍ନେହ ଆଦରର ବନ୍ଧା। ଏମାନଙ୍କୁ ଆପଣ ଓ ମୁଁ ତ କହିଛି ନା ମୋତେ ଗେଲ କରିବା ପାଇଁ। ଦେଖୁଛ ନା କିସ ହେଉଛି ଯେ? ହଁ।
ସେ ଖାଲି ଗଡ଼ି ଯାଉଛି ଆଉ।
ସେ ଖାଲି କହୁଛି ଗଡ଼ି ଯାଉଛି କ'ଣ? ମୁଁ ମୋତେ ଗେଲ କରିବା ଦରକାର ନାହିଁ। ଉଫ୍, ନଖରେ ରଖୁଛୁ କ'ଣ? ନଖରେ ରଖୁଛୁ କ'ଣ?
ପୋଡ଼ି ଦଉଛି ପୁରା।
ଚଣ୍ଡି ଚଣ୍ଡି କଣ ବଦମାସି? ହଁ, ଖାଇବ ରହ, ମୁଁ ଆଣେ, ସେ ଖାଇବ ତ ଭୋକ
ଯା ଯା ଯା, ନେଇକି ଆସ ତାକୁ ଜଲ୍ଦି ଯା।
କ୍ଷୀର କାଇଁ?
କ୍ଷୀର ଫ୍ରିଜରେ।
ରହିଥା।